ମୋତେ ବାହା ହେଇକେ ପ୍ରେଗନେଣ୍ଟ କରିକି ମୋତେ ଲୁଚିକେ ମୋତେ ଛାଡ଼ିକି ପଳେଇ ଆଇବାରୁ ମୁଁ ସେଇ ଅନୁସାରେ ବଇଛନ୍ତି। ତାଙ୍କ ଘର ଲୋକମାନେ କେହି ନାହାନ୍ତି। ନ୍ୟାୟ ଚାହିଁବେ ମୁଁ ଏଠି ବଇଛି, ନହେଲେ ମୁଁ ମରିମି। ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ଏଠି ସୁସାଇଡ଼ କରିମି।
ଲଭ,ସେକ୍ସ,ଧୋକା। ନ୍ୟାୟ ପାଇବା ପାଇଁ ପ୍ରେମିକ ଦୁଆରେ ଧାରଣାରେ ବସିଲେ ଗର୍ଭବତୀ ପ୍ରେମିକା। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଛନ୍ତି ଧୋକାର ଶିକାର ହୋଇଥିବା ପ୍ରେମିକା। ସେପଟେ ଘଟଣାକୁ ଦେଖି ପ୍ରେମିକ ଯୁବକ ଜଣକ ଘରେ ତାଲା ପକାଇ ଛୁ ମାରିଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇକତପାଲ ନିକଟ କୁଲ୍ହା ଗ୍ରାମରେ। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଟିଏ କିମ୍ବା ଦୁଇ ଦିନର ସମ୍ପର୍କ ନଥିଲା, ଦୀର୍ଘ 6 ମାସର ସମ୍ପର୍କ ଥିଲା ଚକ୍ରବ୍ରହ୍ମପୁର ଗ୍ରାମର 19 ବର୍ଷୀୟା ଯୁବତୀ ମମତା ଜେନା ଓ କୁଲ୍ହା ଗ୍ରାମର ଅଶୋକ ନାୟକଙ୍କ ଭିତରେ। ପ୍ରଥମେ ସବୁକିଛି ଠିକଠାକ ଥିଲା, କିନ୍ତୁ ପ୍ରେମ ସଂସାର ମଧ୍ୟକୁ ଧସେଇ ପଶିଥିଲା ଜାତିଆଣର ପ୍ରଭେଦ। ଝିଅ ଘର ପୁଅ ଘର ଠାରୁ ନୀଚ ଜାତିର ହୋଇଥିବାରୁ ଯୁବତୀ ଜଣକ ତାଙ୍କ ଆଈଙ୍କ ପ୍ରରୋଚନାରେ ଗୁଜୁରାଟ ଯାଇଥିଲେ। ପ୍ରେମିକ ଯୁବକ ଜଣକ ସୁଦୂର ଗୁଜୁରାଟରେ ଚାକିରି କରୁଥିବାରୁ ସେଠାରେ ବିବାହ କରିବା ପାଇଁ ପ୍ରତିଶ୍ରୁତି ପାଇଥିଲେ ଯୁବତୀ ଜଣକ। ତାରି ମଧ୍ୟରେ ପ୍ରେମ ବିବାହର ପ୍ରତିଶ୍ରୁତି ପାଇଥିଲା ଯୁବତୀ ଜଣକ। ଗୁଜୁରାଟରେ ମଧ୍ୟ 15 ଦିନ ବେଶ ଖୁସି ବାସିରେ ଦିନ କାଟିଲେ। ତାପରେ ଆରମ୍ଭ ହୋଇଥିଲା ନିର୍ଯାତନା। ତାରି ଭିତରେ ଯୁବତୀ ଜଣକ ମଧ୍ୟ ଗର୍ଭବତୀ ହୋଇଥିବା ଜାଣିବାକୁ ପାଇଥିଲେ। ଉଭୟଙ୍କ ମଧ୍ୟରେ 5 ମାସ ଯେଣେ ତେଣେ ବିତିବା ପରେ ଦିନେ ହଠାତ୍ ପ୍ରେମିକ ଅଶୋକ ଗୁଜୁରାଟ ଛାଡ଼ି ନିଜ ଗ୍ରାମକୁ ପଳାଇ ଆସିଥିଲେ। କିନ୍ତୁ ସେଠାରେ ରହିଯାଇଥିଲେ ଏକାକିନୀ ମମତା। ଅଜଣା ଅଚିହ୍ନା ସହରରେ କିଛି ଓଡ଼ିଆ ଲୋକଙ୍କ ସହାୟତାରେ ସେ ଗ୍ରାମକୁ ଫେରିଥିଲେ। ଏଥିସହ ବାଲିଆପାଳ ଥାନାରେ ଏକ ଏତଲା ମଧ୍ୟ ଦେଇ ନ୍ୟାୟ ଆଶାରେ ଅଶୋକଙ୍କ ଘର ଆଗରେ ଧାରଣା ଦେଇଥିଲେ। ସେପଟେ ମମତା ଗ୍ରାମକୁ ଫେରିବା ଦେଖି ରସିକ ପ୍ରେମିକ ଘର ଛାଡ଼ି ଛୁ ମାରିଥିବା ଦେଖିବାକୁ ମିଳିଥିଲା। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଅଶୋକଙ୍କ ଘର ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ମମତା।
ଘଟଣା ହେଉଛି ଏଠି ଏଇ ଯେଉଁଠି ମୁଁ ବଇଛି, ଏଇଟା ହେଉଛି ମୋ ସ୍ୱାମୀଙ୍କ ଘର। ମୋତେ ଭଲ ପାଇକି ନେଇଯିବାରୁ ଏବଂ ବାହାରେ ଗୁଜୁରାଟର ମୋତେ ବାହା ହେଇକି ପ୍ରେଗନେଣ୍ଟ କରିକି ମୋତେ ଲୁଚିକେ ମୋତେ ଛାଡ଼ିକି ପଳେଇ ଆଇବାରୁ ମୁଁ ସେଇ ଅନୁସାରେ ବଇଛନ୍ତି। ତାଙ୍କ ଘର ଲୋକମାନେ କେହି ନାହାନ୍ତି। ତେଣୁ ମୋତେ ତ ନ୍ୟାୟ ଦେବା ଦରକାର ନା। ଭଲ ପାଇକି ନେଇଯାଇଛନ୍ତି, ନେଇକି ମୋତେ ରାତିର ଚୁପକେ ପଳେଇ ଆଇଲେ ରାତି 12ଟା ବେଳେ, ପଇସା ଫଇସା ନେଇ ନୁଆକେ। ତେଣୁ ଏବେ ଘରେ କେହି ନଥିବାରୁ, ଚାବି ମାରିକି ରହିବାରୁ ମୁଁ ସେଇ ଅନୁସାରେ ବସି ମୋତେ ଗୋଟେ ନ୍ୟାୟ ଦେବା ଦରକାର ନା। ତ ମୁଁ ନ୍ୟାୟ ପାଇଁ ବଇଛି ଏଠି, ଆଉ ମୁଁ କିଛି ପାଇଁ ବସିନି। ଦେଖା ହେଇନାହାନ୍ତି, କେହି ଦେଖା ହେଇନାହାନ୍ତି। ଏବେ ତୁମେ ଯେ ସକାଳୁ ମାଇକ କେହି ଦେଖା ହେଇନାହାନ୍ତି। ଗୁଜୁରାଟ ନେଇଥିଲେ, ଟୋଟାଲ ହେଲାନି 6 ମାସ ହେଇଗଲାନି, 4 ଦିନ ହେଲାନି ଛାଡ଼ିକି ଆଇଲେନି। ବୁଧବାର ଦିନ ଓହ୍ଲିଲେ ଏଠି। ମୁଁ ଆସିନି, ସେଠିକା କଣ୍ଟ୍ରାକ୍ଟର ଲୋକମାନେ ଭାଇମାନେ ମୋତେ ହେଲ୍ପ କରିକି ଟିକଟ କାଟି ଦେଇକି ତେଣୁ ମୋତେ ଗୋଟେ ଅଲଗା ଲୋକ ସାଙ୍ଗେ ବ୍ୟବସ୍ଥା କରିକି ପଠେଇଲେ କାନ୍ଦା ବୁଗା କରିବାକୁ। ମୁଁ ଚାହୁଁଛି ନ୍ୟାୟ ପାଇବା ଦରକାର, ମୁଁ ଆଉ କିଛି ଚାହୁଁନି। ନ୍ୟାୟ ଚାହିଁବେ ମୁଁ ଏଠି ବଇଛି, ନହେଲେ ମୁଁ ମରିମି। ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ଏଠି ସୁସାଇଡ଼ କରିମି। ୟାରି ଘର ଆଗର କେହି ନାହାନ୍ତି। ମୋତେ ଯେ ପୁଅଟା ନେଇଥିଲା ତ ସେ ତ କାହାରିକି ଜଣେଇନା ନା, ଗାଁ ଲୋକମାନେ ଜାଣନ୍ତି, କେହି ଜାଣନ୍ତିନି। ବର୍ତ୍ତମାନ ମୋତେ ଛାଡ଼ିକି ତ ଲୁଚିକି ପଳେଇ ଆଇଛନ୍ତି। ମୁଁ ନ୍ୟାୟ ନ ମିଳିଲେ ଏଇଠି ସୁସାଇଡ଼ କରିମି, ମାନେ ଏଇଠି ବିଷ ଖାଇକି ମରିମି। 2 ମାସର ପିଲା ବି ମୋ ପେଟରେ ଅଛି, ତେଣୁ ମୁଁ କିସ କରିମି? ଏ ଯୋଉ ସୁସାଇଡ଼ କରତେ ବାଧ୍ୟ ହେମି ନା, ଏଇଠି ବସିକି ସୁସାଇଡ଼ କରିମି, ଆଉ କିସ କରିମି?
Bureau report, news Odia.